ଆଜି ଭଦ୍ରକ ବ୍ଲକର ପଞ୍ଚାୟତ ସମିତିର ଶେଷ ଅଧିବେଶନ ଥିଲା। ଆଜି ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ଏଠି ବ୍ଲକର ଚେୟାରମ୍ୟାନ୍ ଥିଲେ, 3 ଜଣ ଜିଲ୍ଲା ପରିଷଦ ଥିଲେ, BDO ଥିଲେ, ସମସ୍ତ ସରପଞ୍ଚ ଏବଂ ସମିତି ସଭ୍ୟ ଥିଲେ, ଲାଇନ୍ ଡିପାର୍ଟମେଣ୍ଟ ଥିଲେ, ବ୍ଲକର ସମସ୍ତ ଜେଇଠୁ ନେଇ ସମସ୍ତ ଅଧିକାରୀମାନେ ଥିଲେ। ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ଯେହେତୁ ଆଜି ଶେଷ ଦିନ ଥିଲା, ସମସ୍ତଙ୍କ ମନ ଭିତରେ ଥିବା ଦୁଃଖ, ଆବେଗ ଏବଂ 5 ବର୍ଷ ଭିତରେ କ'ଣ କରିଛନ୍ତି, ଏଇଟା ଏକ ଶେଷରେ ଫେରୱେଲ୍ ସଭାରେ ପରିଣତ ହେଇଥିଲା ଏବଂ ସମସ୍ତେ ଆନନ୍ଦ ସହିତ ତାଙ୍କ ମନର ଖୋଲା କଥା କହିଥିଲେ। ସମସ୍ତେ କିନ୍ତୁ ଭାଇଚାରା ସହିତ ଏ 5 ବର୍ଷ କାମ କରିଥିଲେ। ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ଯାହା ହଉ, ଆଜିର ବୈଠକ ଏକ ଭାବବିହ୍ୱଳ ଥିଲା। ସମସ୍ତେ ଆଖିରୁ ଲୁହ ଝରି ଆସୁଥିଲା ତାଙ୍କ କଥା କହିଲା ବେଳେ। ଏତେ ଭାବବିହ୍ୱଳ ଥିଲା, ନ କହିଲେ ସରେ। ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ସମସ୍ତ ଅନ୍ତରର କଥା ସମସ୍ତେ ଆଜି ଖୋଲିକି କହିଥିବାରୁ ଏବଂ ଏକ ସୁନ୍ଦର ପରିବେଶରେ ଆଜି ଏଇ ଯେଉଁ ଶେଷ ପଞ୍ଚାୟତ ସମିତି ବୈଠକ ସମାବେଶ ହେଇଥିଲା।